ଦେଖନ୍ତୁ, ସକାଳୁ ସକାଳୁ ପାୟଲ ଉଠିକି ଆଖୁ ବାଡ଼ିରେ ଏବେ ନା ଛଡ଼ଉଛୁ। ଏବେ ଆଖୁ ବେପାରୀ ଆସିବେ, ସେ ଆଖୁ ନେଇକି ଯିବ। ମାନେ ପୁରା ବାଡ଼ିଟା ସିଏ ଏବେ ଛଡ଼େଇବ। ମୁଁ ବି ଏବେ ଛଡ଼ଉଥିଲି, ଏବେ ତା ସିରିଏଲ୍ ପଡ଼ିଛି। ତ ଦେଖନ୍ତୁ, ବହୁତ ସାରା ଆଖୁ ଏଠି ପୁରା ଭର୍ତ୍ତି ହେଇଛି। ଆସନ୍ତୁ, ମୁଁ ଦେଖିବି ଆମର ଆଖୁ। ଏଇଠି ସବୁ ଆଖୁ ହେଇ କଟା ହେଇକି ଅଛି। ଏଗୁଡ଼ା ପାୟଲ ସବୁ କାଲି ଛଡ଼େଇଛି, ଆଉ ଆହୁରି ବି କଟା ହେଉଛି ଏବେ। କେତେ ଟଙ୍କା ମଜୁରୀ ନେବୁ? କେତେ ଟଙ୍କା ମଜୁରୀ ନେବୁ?
କେତେ ଦେଇପାରିବ?
ମୋର ଗୋଟେ ମଜୁରୀ ଲକ୍ଷେ ଟଙ୍କା ନେବୁ? ଆଖୁ ଏରିକା ଛଡ଼ାନ୍ତି। ଏ କାମଟା ଗୋଟେ ଢଙ୍ଗରେ କରେ। ରିଜିଲା ନାଗୁଛି। ଆଉ ଖାଲି ଖାଲି ବସିକି ଖାଇବ ନାଇଁ ଯେ, କାମ କରିବ, ଖଟିବ, ଖାଇବ। ନହେଲେ ଟିକେ ମାନେ ତମର ଜାଗା ନାହିଁ। ମାନେ ଗୋଟେ ମଜୁରୀ ନେଇକି ଯିବ, ଘର ଖାଇବ। ତ ଆସନ୍ତୁ ଦେଖିବା ଆମ ଆଖୁ ବାଡ଼ିର ଦୃଶ୍ୟ। ବହୁତ ସାରା ଆଖୁ ଆକ୍ଚୁଆଲି ବହୁତ ନଷ୍ଟ ହେଇଛି ଆଖୁ। କାଲି ବି ମାନେ 4-5 ଦିନ ଆଗରୁ ଗୋଟେ ଗାଡ଼ି ନେଇଯାଇଥିଲା, ଏବେ ଆଜି ଆଉ ଗୋଟେ ଗାଡ଼ି ଯିବ। ଏ ହେଉଛି ଆଖୁ ବାଡ଼ିର ଦୃଶ୍ୟ। ମାନେ ବନ୍ୟା ପରେ ଆଖୁ ଗୁଡ଼ା ସବୁ ଗଡ଼ି ଯାଇଥିଲା, ଏବେ ବି ସବୁ ଗଡ଼ିକି ରହିଛି। କାଟିବା ପାଇଁ ବହୁତ ଅସୁବିଧା ହେଉଛି। ସକାଳୁ ସକାଳୁ ମୁଁ ମେଞ୍ଚେ ଆଖୁ କାଟି ସାରିଲିଣି। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ କେହି ନଥିଲେ। ତ ଫାଇନାଲି ଦେଖନ୍ତୁ ଆମ ଆଖୁ ବାଡ଼ି ପୁରା ଏଣ୍ଟାୟାରଟାକୁ ଦେଖନ୍ତୁ। ଆଖୁ ପୁରା ପ୍ରବଳ ମାତ୍ରାରେ ପୁରା ଶୋଇ ପଡ଼ିଛି, ସବୁ ଆଖୁ ଶୋଇ ପଡ଼ିଛି। ତ ଚାଲନ୍ତୁ, ପାୟଲ କେଭଳି ଆଖୁ ଛଡ଼ଉ ତାକୁ ଦେଖିବା। ଖରା ଯେ ଖରା କରୁଛି, ଏତେ ଗରମ।
ସରିଯାଇଛି।
ହଁ, ତାପରେ ଫାଇନାଲି ଇଏ ପାୟଲର ସିରିଏଲଟା ସରିଗଲା। ଯେହେତୁ ଆଖୁ ବହୁତ ଛଡ଼େଇବା ପାଇଁ ପଡ଼ିବ। ଏବେ ଗାଡ଼ି ଆସିବ 4ଟା ବେଳକୁ, ସବୁ ଆଖୁ ମାନେ ଗାଡ଼ିରେ ଲୋଡ଼ ହେବ, ଯିବ। ସେ ପଳେଇଲୁ କି?
ଏ ଆଖୁଟା ଏତେ ଲମ୍ବା ଛାଡ଼ିଦେଲ ଯେ।
ସେଟା
ସେ ଆଖୁଟା।
ଦିଗଡ଼ି ହେବ କି?
ଆଉ।
ମୁଁ କହିଲି ଏକାଥରେ ହେଇଯିବ।
ହୁଁ, ଏକାଥରେ ଏତେ ଲମ୍ବା ଲମ୍ବା କେରକ ନେବେ ସେମାନେ?
ଠିକ୍ ଅଛି, ଫାଇନାଲି ପାୟଲ କଲେଜ ଆଖୁଟାକୁ ଦିଗଡ଼ କରିଦେବ। ଦିଗଡ଼ କରିଦେଇକି କାଟିଦେବା ତାକୁ। ଆଖୁଟା ପୁରା ଗୋଟେ ଗୋଟେ ବାଉଁଶ ଭଳିଆ ହେଇଛି, ଗୋଟେ ଗୋଟେ ମାନେ ବତା ଭଳିଆ ହେଇଛି। ଦେଖ, ଏ ଆଖୁଟା କେତେ ଲମ୍ବା ଦେଖ। ଦେଖିପାରୁଛନ୍ତି କେତେ ଲମ୍ବା? ଖାଲି ହାଣି ଦିଅ, ପକେଇ ଦିଅ। ଏ ଦିଗଡ଼ କରିଦେବା ତ?
ହୁଁ, ସେ ବଙ୍କା ବଙ୍କା ଗୁଡ଼ା ପାଖରେ ଦିଗଡ଼ କରିଦେବ।
ଟ୍ରେନିଂ ପୁରା ପାଇଯାଇଛି ନାଇଁ? ସେ ପାଇଲି ପୁରା ଆଖୁ ଛଡ଼େଇବା ଟ୍ରେନିଂ ପାଇଯାଇଛି। ଆକ୍ଚୁଆଲି ମୁଁ ଦେଇଥିଲି, ମୁଁ ଭୁଲି ଯାଇଛି ଟ୍ରେନିଂରେ। ଓ ତ ଦେଖନ୍ତୁ, ଫାଇନାଲି ଆମର ଆଉ ଗୋଟେ ଲେବର ଆସିକି ପହଞ୍ଚି ଯାଇଛନ୍ତି। ଲେବର ଆକ୍ଚୁଆଲି ସର୍ଟ ପଡ଼ିଲା, ମୁଁ ଭୁଲି ମାନେ 2000 ଟଙ୍କା ଲେଖା ମଜୁରୀ ନେବେ। ଲେବର ଗୁଡ଼ା ଏଇ କାମ କରିବେ ଠକେଇ ଠକେଇ। 2000 ଲେଖା ମାନେ ମଜୁରୀ ନେବେ ବୋଲି ମାନେ କଥାବାର୍ତ୍ତା ହେଲା। ସେଇ ଠକେଇ ଠକେଇ କାମ କରୁଛନ୍ତି ଦୁଇଟା ଲେବର, ଦେଖନ୍ତୁ।
ଠକେଇ ଠକେଇ।
ଆଉ
ଖରାର ଯୋଉ ଏଇ ଯୋଉ ଗରମର ଏଇ ଖରା ଗୁଳୁଗୁଳି।
ଏ ମତେ ପୁରା ଥଣ୍ଡା ଲାଗୁଛି ପୁରା। ଦେଖୁନ, ଏଇଟା ଥଣ୍ଡା ଗୁଡ଼ା ବହୁତ।
ପଣସ ଆମ୍ବ ପାଚୁଛୁ, ଗୁଳି ଗୁଳି ଯେ କରୁଛୁ। ଆଉ ଆଖୁ ବାଡ଼ିର ଆଖୁ କାଟିବା କେତେ କଷ୍ଟ।
ଜଣକା 5 କୁଇଣ୍ଟାଲ ଲେଖା କାଟିବ ଆଖୁ, ମୁଁ 2000 ଟଙ୍କା ଦେଇ ମଜୁରୀ ହେଲା ନା କେତେ? 50,000। 50,000 ଟଙ୍କାର ଲେବର ମୁଁ ଆଣିଛି, ମାନେ କାମ ଦେଖିଲା ବେଳକୁ କିଛି ନାହିଁ। ହଉ, ଠିକ୍ ଅଛି, ଆସନ୍ତୁ। କାମ ଆପଣ ପୁରା ଜୋରସୋର ଚାଲିଛି। ଗଲେ ପୁଣି ଘରେ ଭାତ ଫାତ ରନ୍ଧାଯିବ। ଭାତ ରନ୍ଧା ଛାଡ଼ିକି, ରୋଷେଇ ଛାଡ଼ିକି ଏଠି କାମ କରିବାଟା ଭାରି କଷ୍ଟ। ତଥାପି ସେମାନେ ଜାରି ରଖିଛନ୍ତି ଚେଷ୍ଟାକୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆଗକୁ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆଖୁ ବାଟରୁ ଆସିକି ପାଇଲେ ଏବେ ମାଛ କେଳଉଛି। ମାନେ ବହୁତ ପରିଶ୍ରମ ହେଇଛି। କହିଲା ମୁଁ ଶାଶୁଘର କାମ କରିପାରିବିନି, ବାପ ଘରୁ ପଳେଇଯିବି। କ'ଣ କରିବ, କରିବା ପାଇଁ ପଡ଼ିବ। ଦୈବ ଯାହା ଭାଗ୍ୟରେ ଯାହା ଅଛି ସେୟା ଲେଖା ହେବ, କରି ପକା ହେଲା। ଫାଇନାଲି ବହୁତ କଷ୍ଟ ଆକ୍ଚୁଆଲି କରୁଛୁ। ମୁଁ ଏବେ ବର୍ତ୍ତମାନ ଦାନ୍ତ ଘଷୁଛି। ମୁଁ ବି ମାନେ ଥକି ପଡ଼ିଥିଲି ହେଇକି। ଦେଖନ୍ତୁ, ମୁଁ ଦାନ୍ତ ଘଷୁଛି, ମୁଁ ଦାନ୍ତ କାଠ ପୁରା ଦାନ୍ତ ଘଷୁଛି। ଏବେ ବାଜିଲାଣି ମାନେ 11:30, 12ଟା। ମାନେ ଏତେ ପରିଶ୍ରମ ହେଇଗଲା, ଆସିକି ମାନେ ଶୋଇ ପଡ଼ିଲି ମୁଁ। ମାନେ ଏତେ ମାନେ ଝାଳ ବହିଗଲା ସେ ଆଖୁ କାଟୁଥିଲି। ଆଉ କ'ଣ କରିବା, ଚାଲିଛି ଏମିତି। ତାପରେ ରୋଷେଇ ହେବ, ଖାଇଦେଇକି ଆମେ ଟିକେ ଶୋଇପଡ଼ିବା। ପୁଣି 3ଟା ବେଳକୁ କାଟିବା ପାଇଁ ପୁଣି ଆଖୁ ରେଡ଼ି।
ମୁଁ ଆଉ ଯିବିନି।
ନା, ଯା ଯା।
ନା।
ଗାଡ଼ି ଆସିବ, ଗାଡ଼ିର 4 କୁଇଣ୍ଟାଲ ଆଖୁ ନେବ। କେମିତି ତାକୁ ଇଏ କରିବା କହିଲ ଦେଖିବା ଫ୍ରେଣ୍ଡସ୍? 4 କୁଇଣ୍ଟାଲ ଆଖୁ କାଟିଲେ ତାପରେ ତାର ଛୁଟି। ପୁରା ମାଛ କେଳା ସରିକି ପୁରା ଭାଜି ଦିଆଗଲା। ପୁରା ପଖାଳ ସହିତ ଟିକେ ବାଡ଼େଇ ଦେଇକି, ତା ସହିତ ଗୋଟେ ସିଙ୍ଗଡ଼ା ଅଛି, ସିଙ୍ଗଡ଼ା ସହିତ ଚିଙ୍ଗୁଡ଼ି ଚଢ଼ଚଢ଼ି। ଖରାପ ମାନେ ଭସା ତ ଉଡ଼ିଯାଇଥିଲା ପୁରା। ଖାଇ ଦେଇକି ଟିକେ ଶୋଇପଡ଼ିବା ଆଉ ନା, ତାପରେ ଭାତ ଟିକେ ଖାଇବା ଆଉ।
ଆହୁରି ଭାତ ଖାଇବା ନା?
ଆହୁରି ଭାତ ଖାଇବି। ଆଉ ଆଖୁ କାଟିଛି ପରା ମୁଁ, ଗଦା ଗଦା ଭାତ ଖାଇବି।
ଆଖୁ କାଟିଛ ବୋଲି ଖାଲି ଘନା ଖାଇବ ନା?
ନା, ଖାଇବି।
ଖାଇବ, ଶୋଇବ।
ମାଂସ ଖାଇବି। ଚିଙ୍ଗୁଡ଼ି ଚୁପା ଗୁଡ଼ା ଛଡ଼େଇନୁ।
ଚୁପା ଛଡ଼େଇଦେଲେ ଛୋଟ ହେଇଯିବ ବୋଲି ମୁଁ ଚୁପା ଛଡ଼ାଇନି। ଏମିତି ହେଲେ ବଡ଼ ବଡ଼ ଦେଖାଯିବ। ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ଠକ ଗୁଡ଼ା। ମୁଁ ଶୀଘ୍ର କାମ ସାରିଦେଇକି ଚଟାପଟ ଚାଲ ଫେରାର। ପାଇଲେକା ଆଖୁ ଓଜନ କରିଦେଲେ। ଆଖୁ କେତେ କିଲୋ ହେଲା? କେତେ ହେଲା ଲିଟି? 3 କୁଇଣ୍ଟାଲ 34 କିଲୋ। ଏ ହାଇଲା ହାଇଲା, ସେ ଡରି ଗାଡ଼ି ଲାଗିଯାଇଛି ଅଲରେଡ଼ି। ଆଖୁ ଏଠି ଉଠା ଚାଲିଛି। ଏଠି ଦେଖନ୍ତୁ, ଓଜନ ହେଉଛି। କଣ୍ଟାଟା ଦେଖନ୍ତୁ, କଣ୍ଟାଟା କେଉଁ ଟାଇପ୍ର ହେଇଛି। ଏଇଟା କେତେ ହେଲା? 35 କିଲୋ। ଏଇଟା ହେଉଛି ଆଖୁ କଣ୍ଟା।
36 କିଲୋ ହେଇଛି, 35।
କରନ ଆଉ ରାଜ ଟେକୁଛନ୍ତି ଆଖୁ ଗାଡ଼ିକୁ ଏବେ। ପୁରା ଅଟୋର ଗାଡ଼ି ଫୁଲ୍। ରାଜ, ଗୋଟେ ପକୋଡ଼ା ଖାଇବା ହେଲା, ଯାହା ବି ମୁଁ ନେଇକି ଆଇବି। ତ ନାଇଁ କି ନାଇଁ, ତୁ ଖାଲି ଖାଇବୁ ପକୋଡ଼ା। ଏ ଆଖୁ ମାଲିକ, ଆଖୁ ତମର ଓଜନ ସରିଗଲା, ମଜୁରୀ ଦିଅ ଯିବା।
ପଇସା ମତେ ଆଗେ ଆସୁ, ତାପରେ ମଜୁରୀ ଦେମି। ପଇସା ମୋ ହାତକୁ ଆସିନି।
କେତେ କରୁଛୁ? ତାନ୍ତିଆ ହାଟ ଉଠି ଯାଇଥାନ୍ତି। ଠିକ୍ ଅଛି, ଫାଇନାଲି ଆଖୁ ପୁରା ଆଜି ଏତିକି ଓଜନ ସରିଲା। ପୁଣି ନେକ୍ସଟ ଟାଇମ୍ ଆଉ ଆଖୁ ଆସିଲେ ଆପଣଙ୍କୁ ପୁଣି ସେୟାର କରିବି। ଆଉ କେତେ ଆଖୁ ରହିଗଲା, ବହୁତ ସାରା ଆଖୁ ରହିଛି। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଇ ବାଇ, ଟାଟା।